ଏଟା ହାତରେ ଏମିତି ଧରନ୍ତୁ, ଆଜି ଏମିତି ହାଲି ଟିପ ନିଅନ୍ତୁ, ଏଠି ଘଷନ୍ତୁ, ଘଷନ୍ତୁ ଯେମିତି ଘଷନ୍ତି, ବାସ୍ ସେମିତି ଘଷନ୍ତୁ, ବାସ୍। ଶୁଣ ଟିକେ ମଜା କର, ତମ ମୋର ନାଇଁ। ବାସ୍ ବାସ୍। ତୁ କୁଆଡ଼େ ହେଇଛୁ? କାନ ପାଖ, କାନ ପାଖ, ହଁ। କିଏ ଅଛ? ଆସିଲେ ବାହାରକୁ। ଆମେ ଯାଦୁ ମଲମ ନେଇକି ଆସୁଛୁ, କୁଣ୍ଡେଇ କାଣ୍ଡେଇ ହଉଛି, ଆସୁନାହାନ୍ତି ବାହାରକୁ, ଆସନ୍ତୁ, କିଛି ନାହିଁ।
ସବୁଦିନ ତ ବହୁତ ଗନ୍ଧ, ଦୁର୍ଗନ୍ଧ ହେଉଛି। ଏୟାର ଆସିବେ ପ୍ରତ୍ୟେକ ଦିନ, ମାନେ ଏଠି ଏତେ ଗନ୍ଧ ହେଉଛି ଯେ ରହିବା ବି ବହୁତ ମୁସ୍କିଲ ହେଇଯାଉଛି। ତାପରେ ଦେହ ବି କୁଣ୍ଡେଇ ହେଉଛି। ଦେହର ସବୁ ପଲ୍ୟୁସନ୍ ଯେମିତି ହେଲା ପରେ ଯେମିତି ବଡ଼ିରେ ସବୁ ରାଉଣ୍ଡ ରାଉଣ୍ଡ ହେଇକି ବାହାରେ, ସେମିତି ରାଉଣ୍ଡ ହେଇଯାଉଛି ବଡ଼ିରେ। ପିଲାଙ୍କର ବି ବହୁତ ହେଉଛି ସେମିତି, କୁଣ୍ଡେଇ ହେଉଛି। ସେମାନେ କହୁଛନ୍ତି ଯେ ଏଇଟା କଣ୍ଟିନ୍ୟୁ ତ ଏବେ ଲାଗିକି ରହୁଛି, ତ ହେବ ସେମିତି, କ'ଣ କରିବୁ? ମେଡ଼ିସିନ ବି ଦେଉଛନ୍ତି। ମେଡ଼ିସିନ ଦେଲା ପରେ ଲଗାଉଛୁ, କମୁନି, କମିଯାଉଛି କିଛି ଦିନ, ପୁଣି ସେମିତି ସେମିତି ହେଇଯାଉଛି। ପଚାରିଲା ବେଳକୁ ସେମାନେ କହୁଛନ୍ତି ଯେ ଏଇଟା ଗୋଟେ ଏମିତି ପାଣି ପାଇଁ ହେଉଛି, ତାପରେ ଏୟାର ପାଇଁ ବି ହେଉଛି ସେ କହୁଛନ୍ତି, କିନ୍ତୁ ତାର କିଛି ଆଉ ସଲ୍ୟୁସନ୍ ସେମାନେ କିଛି କହିପାରୁନାହାନ୍ତି। ରାତିରେ ଦିନରେ ତ ଯାହା ରହିଯାଉଛି, ବର୍ଷା ଦିନ ହେଲା ବେଳକୁ ଏତେ ଦୁର୍ଗନ୍ଧ ହେଉଛି ଯେ ଆମେ ଟୋଟାଲ୍ କବାଟ ବନ୍ଦ କରି ରହୁଛୁ।
ହଁ, ଏଇଟା ନିଅନ୍ତୁ, ଏଟା ଦେଖନ୍ତୁ ତମର କ'ଣ ହେଇଛି, ତାଙ୍କୁ ପଚାର, ତା ଗୋଡ଼ ହାତ କ'ଣ ହେଲାଣି ଅବସ୍ଥା। ଏଠି ସମସ୍ତ ପ୍ରାୟ ରୋଗ।
ଏତେ ଘର ବି ନଥିଲା। ଆରେ ଲାଇଟ୍ ଯିବ। ସେତେବେଳେ ଆଉ ଦେଖାଯାଉନଥିଲା ଅଳିଆ ପକେଇବା ପାଇଁ।
ମାଉସୀଙ୍କର କିଛି ହେଇଛି ଗୋଡ଼ ଫୋଡ଼? ଆରେ ହେ ଭାଇନା ପା ଅଛନ୍ତି, ଆସ ଆସ।
ଆସ ଆସ।
ଗନ୍ଧ ଆସୁଛି। ଆମେ ଯେଉଁ ମାନେ ଡଷ୍ଟବିନ୍ଟା କରିନାହାନ୍ତି କି, ସେ ଗନ୍ଧ ଆସୁଛି ଯେ ଯିବା ଆସିବା ଫଳରେ କୁଣ୍ଡିଆ କୁଣ୍ଡି ବିଭିନ୍ନ ପ୍ରକାର କାଶ, କୁଣ୍ଡିଆ ଯାଦୁ ସବୁ ବିଭିନ୍ନ ପ୍ରକାର ସୃଷ୍ଟି ହେଉଛି। ତାପରେ ଘରେ ବି ରହି ହେଉନି, ଏତେ ଗ୍ୟାସ୍ ହେଉଛି ପ୍ରବଳ, ମାନେ ଘରେ ଖାଇ ହଉ ବସି ବି ଖାଇ ହେଉନି। ତାପରେ ମଶା ମାଛି ସବୁ ବିଭିନ୍ନ ପ୍ରକାର ସବୁ ଆସି ଯାଉଛନ୍ତି ଏଠି।
ଅଭିଯୋଗ ଏ ନେଇକି ଆପଣ କିଛି ସମୟ ପୂର୍ବରୁ ଆପଣ କରୁଥିଲେ, ଆପଣ ଲଗାଉଥିଲେ ମଲମ, ଆମେ ଦେଖୁଥିଲୁ। ଏ ଚର୍ମ ରୋଗ ଏବେ ହେଲା ନା କେବେଠୁ ହେଲାଣି ଆପଣଙ୍କୁ, ମାନେ କେବେଠୁ ଆରମ୍ଭ ହେଲାଣି ଏ ଅଞ୍ଚଳରେ?
ସେ ଏବେ ହେଲାଣି କି ଏବେ ବା 4-5 ମାସ, 4-5 ମାସ ହେଲାଣି ସେମିତି।
ଆପଣଙ୍କର କ'ଣ ସମସ୍ୟା?
ହଁ, ଏ ତ ଗନ୍ଧ, ଝାଡ଼ା, ବାନ୍ତି, ଜ୍ୱର, ଥଣ୍ଡା, ଖାସ, ଆଖି ଧରା ସବୁ ହେଉଛି। ଆଉ
ସରକାରଙ୍କର ଯେଉଁ ଅବ୍ୟବସ୍ଥା, ସ୍ୱାସ୍ଥ୍ୟ ପ୍ରତି ତାଙ୍କର ଧ୍ୟାନ ନାହିଁ, ତେଣୁକରି ଆମେ ମଧ୍ୟ ସୁରକ୍ଷିତ ନୁହଁ କି ଅନ୍ୟମାନଙ୍କୁ କେମିତି ସୁରକ୍ଷିତରେ ରହିବେ ସେଥିପାଇଁ ଆମର ଆଜି ଏ ପ୍ରୟାସ, ମଲମ ପ୍ରୟାସ କରିଛୁ। ତେଣୁକରି ଏଠି ଏ ଯେଉଁ ଅଳିଆ ଗଦା ହେଉଛି, କିନ୍ତୁ ଆମେ ଆଶ୍ଚର୍ଯ୍ୟର କଥା, ଏଠି ବିଧାୟକ ଆଉ ମେୟର ସିଏ ଅଳିଆ ଗଦା ଉପରେ କାହିଁକି କିଛି କହୁନାହାନ୍ତି, ଆଉ ଯେଉଁମାନେ ବି ଆନ୍ଦୋଳନ କରୁଛନ୍ତି ସେମାନଙ୍କୁ କାହିଁକି ଡାକିକି ତାଙ୍କ ସାଙ୍ଗେ ଆଲୋଚନା କରୁନାହାନ୍ତି? ସେଥିପାଇଁ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। ଆଗାମୀ ଦିନରେ ସେ ବର୍ତ୍ତମାନ ବିଭାଜନ ପ୍ରକ୍ରିୟାଟି ଆରମ୍ଭ କଲେଣି, ଯେଉଁଟାକି ବିଜେଡ଼ିର ଯେଉଁମାନେ ସବୁ ଅଛନ୍ତି ତାଙ୍କ ପଛ ଗୋଡ଼ାଣିଆ ଅଛନ୍ତି, ସେ ସେମାନଙ୍କୁ ଧରି କୌଣସି କଥାକୁ ବର୍ତ୍ତମାନ ଭ୍ରୂକ୍ଷେପ କରୁନାହାନ୍ତି।
ଆଚ୍ଛା, ଆମେ ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଏଠି ରହିଛନ୍ତି। ଆମେ ଦେଖୁଥିଲୁ, ଆପଣ ବାଣ୍ଟୁଥିଲେ ମଲମ। ଇଏ କେବଳ ଏଇ ଗୋଟିଏ ଜାଗାରେ ନା ଆଉ ବିଭିନ୍ନ ଜାଗାରେ ଏଭଳି ସମସ୍ୟା ଆପଣ ଦେଖୁଛନ୍ତି?
ଆମେ ବର୍ତ୍ତମାନ ଟୋଟାଲି ଅଞ୍ଚଳ ଯେଉଁ 5-7 କିଲୋମିଟର ଭିତରେ ଯେଉଁ ଟୋଟାଲ ଦୁର୍ଗନ୍ଧ ଯେଉଁ ହେଉଛି, ତା ଭିତରେ ସମସ୍ତଙ୍କର ପ୍ରାୟ ସ୍କିନ୍ ଡିଜିଜ୍ ବାହାରିଲାଣି। ମୁଁ ତ କହୁଛି, ମୋ ନିଜ କଥା କହୁଛି, ମୁଁ ଘରେ ଯେତେବେଳେ ଥାଏ ଫୁଙ୍ଗୁଳା ଦେହରେ, ମାନେ ପ୍ୟାଣ୍ଟରେ, ମୋ ଦେହ ହାତ ପ୍ରବଳ କୁଣ୍ଡେଇ ହୁଏ। ସେଥିପାଇଁକି ଆମେ ଭାବିଲୁ ବୋଧେ ସମସ୍ତଙ୍କର ଏଇ ସମସ୍ୟା ହେଉଛି। ସରକାରଙ୍କୁ ଚେତେଇବା ପାଇଁ, ସରକାରଙ୍କ ନଜର ନାହିଁ, ସେମାନେ ବସୁଛନ୍ତି ଗାଦିରେ, ସିଏ ଲୋକଙ୍କ ସମସ୍ୟା ବୁଝିବାର ନାହିଁ। ଥରେ ପାଇଗଲେ ସେଠି ଆମେ ପ୍ରତିବାଦ, ସରକାରଙ୍କୁ ଚେତେଇବା ପାଇଁ ଆମେ ବର୍ତ୍ତମାନ ଏଇଟା ବାଣ୍ଟୁଛୁ।
ସତରେ କୁଣ୍ଡେଇ କାଣ୍ଡେଇ ହେଉଛି ଏ ଏରିଆରେ?
କୁଣ୍ଡେଇ କାଣ୍ଡେଇ ହେଉଛି, ବର୍ଷା ଟିକେ ପଡ଼ିଲେ ଗନ୍ଧରେ ରହି ହେଉନି। ଏବେ ବି ବର୍ତ୍ତମାନ ସୁଦ୍ଧା ଗନ୍ଧ ଏମିତି ହେଉଛି ଯେ ଭାତ ଯୋଡ଼େ ଖାଇବାକୁ ବି ଶାନ୍ତି ଲାଗୁନି। ଘର ଭିତରେ ଝରକା କବାଟ ଟିକେ ତ ବର୍ଷା ଯଦି ହେଇଯିବ ଝରକା କବାଟ ବନ୍ଦ କରିକି ରହୁଛୁ ଘର ଭିତରେ, ମାନେ ଖୋଲିଲେ ଆଉ ରହି ହେଉନି। ଏବେ ଯାହା ଯେମିତି ଟିକେ ପବନ ମାରିଲେ ବାସ୍ନା ହେଉଛି, ଆଉ ବର୍ଷା ହେଲେ ଟୋଟାଲି ରହି ହେଉନି ଘରେ।
ସକାଳେ ସନ୍ଧ୍ୟାରେ ବିଶେଷ କରି ଅଧିକ ଗନ୍ଧ
ଅଧିକ ଗନ୍ଧ ହେଉଛି, ପବନ ବାଜିଲା ତ ଗନ୍ଧ ହେଉଛି, ଆଉ ପବନ ଆଣିଲା ତ।
ଆଜି ସେଠି ଦେଇଦେବା, ଯେଉଁଟା ବାଣ୍ଟିଦେବା କି ଟ୍ରାକ୍ଟରରେ?
ନାଇଁ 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 ନାଇଁ।
ଖାଲି ଘାସ।
ହ୍ୟାଲୋ।
ଏଇଟା ଏଇଠି।
ହଉ।